ସରକାରଙ୍କ ହସ୍ତକ୍ଷେପ ପରେ ଫିଟିଲା ବାଟ। ଡମ୍ପିଂ ୟାର୍ଡରେ ପଡ଼ିଲା ଅଳିଆ। ସ୍ୱାୟତ୍ତ ଶାସନ ଦିବସରେ ବିଏମ୍ସିକୁ ଆଶ୍ୱସ୍ତି। ସ୍ଥାୟୀ ସମାଧାନ ପାଇଁ ମିଳିଲା 9 ମାସର ସମୟ। ଦୀର୍ଘ 14 ବର୍ଷ ଧରି ଲାଗି ରହିଛି ଭୁଆଶୁଣି ଡମ୍ପିଂ ୟାର୍ଡ ବିବାଦ। ମାମଲା ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଏବଂ ଉଚ୍ଚ ନ୍ୟାୟାଳୟରେ ବିଚାରାଧୀନ। ସମସ୍ୟାର ସମାଧାନ ନେଇ ଗ୍ରାମବାସୀଙ୍କୁ ବିଏମ୍ସି ବାରମ୍ବାର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଆସିଛି। କିନ୍ତୁ ଚଳିତ ଥର ସରକାରଙ୍କ ହସ୍ତକ୍ଷେପ ଫଳରେ ସମାଧାନର ବାଟ ବାହାରି ପାରିଛି। ଡମ୍ପିଂ ୟାର୍ଡ ବନ୍ଦ କରିବା ପାଇଁ ପ୍ରତିଶ୍ରୁତି ମିଳିବା ପରେ ଜିଦ୍ରୁ ଓହରିଛନ୍ତି ଗ୍ରାମବାସୀ। ଫଳରେ 3 ସପ୍ତାହ ପରେ ପୁଣି ଭୁଆଶୁଣି ଡମ୍ପିଂ ୟାର୍ଡକୁ ଯାଇଛି ଭୁବନେଶ୍ୱର ଅଳିଆ।
କାଲି ରାତିରେ ଏକ ପତ୍ର ମାଧ୍ୟମରେ, ଚିଠି ମାଧ୍ୟମରେ ଆମକୁ ଜଣାଇଛନ୍ତି ଯେ 9 ମାସ ମଧ୍ୟରେ ମେ 23 ପରେ ଆଉ ସେମାନେ ଡମ୍ପିଂ କରିବେ ନାହିଁ, ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବେ ଏବଂ ପ୍ରତି ମାସରେ ରିଭ୍ୟୁ ମିଟିଂ ସେକ୍ରେଟାରୀ, ଅର୍ବାନ୍ ସେକ୍ରେଟାରୀଙ୍କ ନେତୃତ୍ୱରେ ହେବ। ଏବଂ ଯାହା ବାୟୋମାଇନିଂ କଥା ଉଠୁଛି, ବାୟୋମାଇନିଂଟା ଗ୍ରାମ ପଞ୍ଚାୟତ ଏବଂ ଭୁବନେଶ୍ୱର ମହାନଗର ନିଗମ ଏବଂ ଗଭର୍ଣ୍ଣମେଣ୍ଟ ବସି ଆଲୋଚନା କଲା ପରେ କେତେ ପ୍ରୋଗ୍ରେସ୍ ହେଲା, କେତେ ଅଳିଆ ବନ୍ଦ ହେଲା, ତା ରିଭ୍ୟୁ କରାଯାଇ ବାୟୋମାଇନିଂ ପାଇଁ ଆଗକୁ କେବେ ହେବ, କ'ଣ ହେବ, ତା ପାଇଁ ନିଷ୍ପତ୍ତି ନିଆଯିବ।
ବିବାଦର ସମାଧାନ ପାଇଁ ଉଦ୍ୟମ ଜାରି ରହିଥିଲେ ବି ବିକଳ୍ପ ବ୍ୟବସ୍ଥା ପାଇଁ ସମୟର ଆବଶ୍ୟକତା ରହିଛି। ସ୍ୱାୟତ୍ତ ଶାସନ ଦିବସରେ ଗ୍ରାମବାସୀଙ୍କ ସହଯୋଗକୁ ସ୍ୱାଗତ କରିବା ସହ ଧନ୍ୟବାଦ ଦେଇଛନ୍ତି ଭୁବନେଶ୍ୱର ମେୟର। ସହରରୁ ଦୈନିକ ବାହାରୁଥିବା 550 ଟନ୍ ଅଳିଆ ମଧ୍ୟରୁ ବିଭିନ୍ନ ମାଇକ୍ରୋ କମ୍ପୋଷ୍ଟ ପ୍ଲାଣ୍ଟ ଜରିଆରେ 300 ଟନ୍ ଅଳିଆକୁ ପରିଚାଳନା କରାଯାଇପାରୁଛି। ଅବଶିଷ୍ଟ ଅଳିଆ ପାଇଁ ଆବଶ୍ୟକ ଏମ୍ସିସି ଏବଂ ଏମ୍ଆର୍ଏଫ୍ ଖୁବ୍ ଶୀଘ୍ର କରାଯିବ। ସେପଟେ ଦିଆଯାଇଥିବା ପ୍ରତିଶ୍ରୁତି କାର୍ଯ୍ୟକାରୀ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଅଳିଆ ଉଠାଣ ପରେ ବାୟୋ ମାଇନିଂ ପ୍ଲାଣ୍ଟ ଜରିଆରେ ସମ୍ପୃକ୍ତ ଅଞ୍ଚଳକୁ ଅଳିଆମୁକ୍ତ କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର।
ମାନ୍ୟବର ଏନ୍ଜିଟିଙ୍କ ନିର୍ଦ୍ଦେଶ ଅନୁଯାୟୀ 32ଟି ଏମ୍ସିସି ସହିତ 14ଟି ଏମ୍ଆର୍ଏଫ୍ ହେଇଛି। ଆଉ ଖୁବ୍ ଶୀଘ୍ର ଆମେ ଯେଉଁ ଟାଇମ୍ ଲାଇନ୍ ଦେଇଛୁ 9 ମାସ, ସେ 9 ମାସ ଭିତରେ ଆମେ ସବୁ ଆମର ଯେତିକି ଅଳିଆ ହେଉଛି ପାଖାପାଖି 550 ଟନ୍, ସେତିକି 550 ଟନ୍ ଆମେ କନଜ୍ୟୁମ୍ କରିବୁ। କାରଣ ଏତିକି ଦିନ ଭିତରେ ଆମେ ଅଲରେଡ଼ି 300 ଟନ୍କୁ ଆମେ ଆମର ଏମ୍ସିସିରେ ରିସାଇକ୍ଲିଂ କରିସାରିଲୁଣି, କରିଦେଉଛୁ। ତେଣୁ ଆଉ ଯେଉଁ ବାକି ରହିଲା ଅଳିଆ, ସେଗୁଡ଼ିକ ମଧ୍ୟ ହେଇଯିବ। ତେଣୁ ଆଉ ଦାରୁଠେଙ୍ଗ ବା କୌଣସି ଜାଗାରେ ଆମେ ଡମ୍ପୟାର୍ଡ଼ କରିବୁ ନାହିଁ।
ବର୍ତ୍ତମାନ ଯେଉଁ କନସେପ୍ଟ ଏ ଅଛି କି ଯେଉଁଠି ଗାର୍ବେଜ ସୃଷ୍ଟି ହେବ, ସେଠି ତାକୁ ପ୍ରୋସେସ୍ କରାଯିବ କି ସେ ଗାର୍ବେଜର ବର୍ଡନ ଅନନେସେସରି ଅନ୍ୟ କାହା ଉପରେ ପଡ଼ିବ ନାହିଁ। ତ ଏମସିସି ଯେମିତି କ୍ୟାପାସିଟି ବଢ଼ିବ, ସେମିତି ଆମର ଟ୍ରିପ୍ କମିବ। ତ ଆଗାମୀ ଦିନର ଭୁବନେଶ୍ୱରରେ ଏମିତି ଆମକୁ କେବେ ବି ଡମ୍ପିଂ ଗ୍ରାଉଣ୍ଡ ଦରକାର ପଡ଼ିବ ନାହିଁ। ଆଉ ତାପରେ ପୁଣି ଦାରୁଠେଙ୍ଗା ଟିମ୍ ସାଙ୍ଗେ ଡିସ୍କସ୍ କରିକି ଆମେ ବାୟୋ ମାଇନିଂ ବି ସେଥିପାଇଁ ବି ସେ ପଜିଟିଭଲି ସପୋର୍ଟ କରିଛନ୍ତି। କାଲି ମିଟିଂରେ ବି ବହୁତ ସପୋର୍ଟ କଲେ ସମସ୍ତଙ୍କୁ। ସେଥିପାଇଁ ମୁଁ ବିଏମ୍ସି ତରଫରୁ ସବୁ ଦାରୁଠେଙ୍ଗାବାସୀଙ୍କୁ ଧନ୍ୟବାଦ ଦେଉଛି।
ଭୁଆଶୁଣି ଡମ୍ପିଂ ୟାର୍ଡ ଖୋଲିବା ପରେ ବିଏମ୍ସିର ବିଭିନ୍ନ ୱାର୍ଡ ଏବଂ ରାସ୍ତାକଡ଼ରେ ପଡ଼ିଥିବା କୁଢ଼ କୁଢ଼ ଅଳିଆ ମଧ୍ୟ ସଫା ହୋଇପାରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଯାମୀ ସାହୁଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।